105 ଘଣ୍ଟା ପରେ ଉଦ୍ଧାର ନାବାଳକ ରାହୁଲକୁ ଏବେ ସାମାନ୍ୟ ଜ୍ୱର। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ସକାଳେ ଜଳଖିଆ ଖାଇଛି ରାହୁଲ, ଆଉ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜରରେ ଏବେ ରାହୁଲ ଅଛି। ସମସ୍ତଙ୍କ ପ୍ରାର୍ଥନା ହେଲା ସଫଳ। 5 ଦିନ ବୋରୱେଲରେ ଫସି ରହିବା ପରେ ଗତକାଲି ମଧ୍ୟରାତ୍ରିରେ ଉଦ୍ଧାର ହୋଇଛି ବୋରୱେଲରେ ଫସି ରହିଥିବା 11 ବର୍ଷର ନାବାଳକ ରାହୁଲ ସାହୁ। ଉଦ୍ଧାର କରାଯିବା ପରେ ତାକୁ ବିଳାସପୁରସ୍ଥିତ ଆପୋଲୋ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ଆଉ ଚେକଅପ୍ ପରେ ଜଣାପଡ଼ିଛି, ରାହୁଲ ଏବେ ସାମାନ୍ୟ ଜ୍ୱରରେ ଆକ୍ରାନ୍ତ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ସେ ଆହୁରି ମଧ୍ୟ କହିଛନ୍ତି, ରାହୁଲ ଏବେ ସୁସ୍ଥ ଅଛି, ମାତ୍ର ତାକୁ ସାମାନ୍ୟ ଜ୍ୱର ହୋଇଛି। ଆଉ ସକାଳେ ସେ ଜଳଖିଆ ମଧ୍ୟ ଖାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନଜରରେ ଏବେ ରାହୁଲ ଅଛି। ପ୍ରାୟ 300 ଲୋକଙ୍କ ରେସ୍କ୍ୟୁ ଟିମ୍ 80 ଫୁଟ ତଳୁ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଉଦ୍ଧାର ହେବା ମାତ୍ରେ ଗ୍ରୀନ୍ କରିଡର ସହିତ ଆମ୍ବୁଲାନ୍ସରେ ରାହୁଲକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏନ୍ଡିଆର୍ଏଫ୍ ଆଉ ଏସ୍ଡିଆର୍ଏଫ୍ ଯବାନ ଆଉ ଜିଲ୍ଲା ପ୍ରଶାସନର କଠିନ ପରିଶ୍ରମ ପାଇଁ ଆଜି ରାହୁଲ ଏକ ନୂଆ ଜୀବନ ପାଇଛି। ବୋରୱେଲ୍ ଗାତରୁ ସୁଡ଼ଙ୍ଗ ଦେଇ ବାହାର କରାଯିବା ପରେ ସୁଡ଼ଙ୍ଗ ମୁହଁରେ ତାର ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଥିଲା। ଆଉ ତୁରନ୍ତ ଅକ୍ସିଜେନ୍ ଦେଇ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ନିକଟକୁ ଅଣାଯାଇଥିଲା। ଏହାପରେ ଗ୍ରୀନ୍ କରିଡର ଦେଇ ଅତ୍ୟାଧୁନିକ ଚିକିତ୍ସା ସୁବିଧାଯୁକ୍ତ ଆମ୍ବୁଲାନ୍ସରେ 112 କିଲୋମିଟର ଦୂର ବିଳାସପୁରସ୍ଥିତ ଆପୋଲୋ ହସ୍ପିଟାଲରେ ରାହୁଲକୁ ଭର୍ତ୍ତି କରାଯାଇଥିଲା। ଆମ୍ବୁଲାନ୍ସରେ ରାହୁଲ ସହିତ ବିଶେଷଜ୍ଞ ଡାକ୍ତରୀ ଟିମ୍ ଏବଂ ତାଙ୍କ ମା ମଧ୍ୟ ହସ୍ପିଟାଲକୁ ଯାଇଛନ୍ତି। ପୂର୍ବରୁ ବିଳାସପୁର ଆପୋଲୋ ହସ୍ପିଟାଲରେ ପ୍ରଶାସନ ପକ୍ଷରୁ ରାହୁଲ ପାଇଁ ଆଇସିୟୁ ରୁମ୍ ମଧ୍ୟ ବୁକ୍ କରାଯାଇଥିଲା। ତେବେ ହସ୍ପିଟାଲ ପହଞ୍ଚିବା ପରେ ଆଇସିୟୁ ରୁମ୍ରେ ଏବେ ରାହୁଲଙ୍କର ଚିକିତ୍ସା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।